ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ସିଧାସଳଖ। ପ୍ରକାଶ, ଦୁଇଟି କଥା ବର୍ତ୍ତମାନ ବାଚସ୍ପତି ପଦକୁ ନେଇକି ଏବଂ ମନ୍ତ୍ରୀ ପଦକୁ ନେଇକି, ଯେତେବେଳେ ବିକ୍ରମ ଆରୁଖଙ୍କ କଥା କୁହନ୍ତୁ ଏବଂ ଶ୍ରମମନ୍ତ୍ରୀ ମଧ୍ୟ ଶ୍ରୀକାନ୍ତ ସାହୁ ମଧ୍ୟ ପଦ ଛାଡ଼ିଛନ୍ତି, ଦୁଇ ମନ୍ତ୍ରୀ, ତେଣୁ କୋଉଠି ନା କୋଉଠି ଗଞ୍ଜାମ ଜିଲ୍ଲାକୁ ଅଧିକ ଫୋକସ୍ କରାଯିବ ଯାଇପାରେ, ମନ୍ତ୍ରୀ ପଦ କାହାକୁ ମିଳିପାରେ। ଅନ୍ୟପଟେ ବିକ୍ରମ ଆରୁଖଙ୍କ ସ୍ଥାନ କିଏ ନେବ? ନିରଞ୍ଜନ ପୂଜାରୀ, ଦେବୀ ମିଶ୍ର, ଶଶିଭୂଷଣ ବେହେରା ଗୋଟେ ରେସ୍ରେ ରହିଛନ୍ତି। ତେଣୁ ଚର୍ଚ୍ଚା ଆଲୋଚନା ବହୁତ ଚାଲିଛି ଯେ ମନ୍ତ୍ରୀ ପଦ କାହାକୁ ମିଳିବ, ବାଚସ୍ପତି କିଏ ହେବେ। ପ୍ରକାଶ, ଶୁଣି ପାରୁଛନ୍ତି ଆପଣ? ମନ୍ତ୍ରୀ ପଦ କାହାକୁ ମିଳିବ ଏବଂ ବାଚସ୍ପତି ରେସ୍? ଆଜ୍ଞା, କୁହନ୍ତୁ।
ହଁ, ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ସମସ୍ତଙ୍କର ନଜର ବର୍ତ୍ତମାନ ଫୋକସରେ ଅଛି ଯେ କେଉଁ ଜିଲ୍ଲାର କେଉଁ ବିଧାୟକ କିମ୍ବା ବିଧାୟିକା ମନ୍ତ୍ରିମଣ୍ଡଳରେ ସାମିଲ ହେବେ ଆଉ ଏହା ସହିତ ବାଚସ୍ପତି ପଦବୀଟି କାହାକୁ ମିଳିବ। ଯଦି ଆମେ ଗଞ୍ଜାମ ଜିଲ୍ଲା କଥା କହିବା, କାରଣ ଗଞ୍ଜାମ ଜିଲ୍ଲା ସବୁବେଳେ ଫୋକସରେ ଏଥିପାଇଁ ଅଛି, ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି। ଏଣୁ ସେଇ ଗଞ୍ଜାମ ଜିଲ୍ଲାରୁ ଯେହେତୁ ବାଚସ୍ପତି ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେଇଛନ୍ତି, ସେ ଗଞ୍ଜାମ ଜିଲ୍ଲାରୁ ଯେହେତୁ ରାଷ୍ଟ୍ରମନ୍ତ୍ରୀ ରୂପେ ସ୍ୱାଧୀନ ଦାୟିତ୍ୱ ତୁଲାଉଥିବା ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇଛନ୍ତି, ଏଣୁ ସମସ୍ତଙ୍କ ନଜର ଯେ ସେଠି ଆଉ ଦୁଇ ଜଣ ପ୍ରତିନିଧିତ୍ୱ କରିବେ କି, ଯଦି ବାଚସ୍ପତି ପୁଣି ଥରେ ମନ୍ତ୍ରିମଣ୍ଡଳରେ ଏଣ୍ଟ୍ରି ମାରିବେ କି। କାରଣ ଦେଖନ୍ତୁ, ଯଦି ଦୁଇ ମନ୍ତ୍ରୀଙ୍କର ଇସ୍ତଫା କଥା ସହିତ ଯଦି ଆମେ ଦେଖିବା, ନବ ଦାସଙ୍କ କଥା ଯଦି ଦେଖିବା, ତାଙ୍କର ଦେହାନ୍ତ ପରେ ସେଇ ଗୋଟିଏ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ପଦବୀ ଗୋଟେ ଖାଲି ପଡ଼ିଛି। ଅର୍ଥାତ୍ ଆଉ ଜଣେ କ୍ୟାବିନେଟ୍ ମନ୍ତ୍ରୀରେ ସାମିଲ ହୋଇପାରନ୍ତି, ଆଉ ଦୁଇ ଜଣ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ସାମିଲ ହୋଇପାରନ୍ତି। ଏଇ ସମ୍ଭାବନା ସୃଷ୍ଟି ହୋଇଛି ଏଇ ତିନିଟି ପଦବୀ ଖାଲି ହେବା ପରେ। ଏଣୁ କେବଳ ତିନି ଜଣ ଏଣ୍ଟ୍ରି ମାରିବେ କି ଆଉ ଅନ୍ୟ ବିଭାଗରେ କିଛି ଅଦଳ ବଦଳ ହେବ, ଅନ୍ୟ ମନ୍ତ୍ରୀମାନେ ଇସ୍ତଫା ଦେବେ, ତାପରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଯଦି ଆମେ ଗଞ୍ଜାମ ଜିଲ୍ଲା, ନିଶ୍ଚିତ ରୂପେ ଏଠି ଜଣକୁ ମିଳିବାର ଯଥେଷ୍ଟ ସମ୍ଭାବନା ଅଛି। କାରଣ ପୂର୍ବରୁ ଆମେ ଦେଖିଛେ ଦୁଇ ଜଣ ଏଠି ମନ୍ତ୍ରୀ ରହିଥାନ୍ତି, ଜଣେ ବାଚସ୍ପତି ରହିଥାନ୍ତି। ଆପଣଙ୍କର ସୂର୍ଯ୍ୟ ପାତ୍ର ଏଠି ବାଚସ୍ପତି ଥିଲେ, ପୂର୍ବରୁ ମନ୍ତ୍ରୀ ଥିଲେ, ତାପରେ ବାଚସ୍ପତି ଥିଲେ। ଏବେ ବିକ୍ରମ କେଶରୀ ଆରୁଖ ପୂର୍ବରୁ ମନ୍ତ୍ରୀ ଥିଲେ, ବର୍ତ୍ତମାନ ସେ ବାଚସ୍ପତି ଥିଲେ, ପରବର୍ତ୍ତୀ ସମୟରେ ଏବେ ସେ ଇସ୍ତଫା ଦେଇଛନ୍ତି। ଏଣୁ ଯଦି ଆମେ ଦେଖିବା ଯେ ଲତିକା ପ୍ରଧାନଙ୍କର ନାଁଟା ଯେମିତିକି ଗତ ମନ୍ତ୍ରିମଣ୍ଡଳରେ ଯେତେବେଳେ ଅଦଳ ବଦଳ ହେଇଥିଲା, ସେତେବେଳେ ତାଙ୍କର ନାଁଟା ସର୍ବାଗ୍ରେ ଥିଲା, ଆଗରେ ଥିଲା, କୌଣସି କାରଣ ଯୋଗୁଁ ସେ ସାମିଲ ହେଇପାରିନଥିଲେ। ଏଣୁ ବର୍ତ୍ତମାନ ତାଙ୍କର ନାଁଟା ଆଗକୁ ଚର୍ଚ୍ଚାରେ ଅଛି। ଏହା ସହିତ ବ୍ରହ୍ମପୁରର ବିଧାୟକ ବିକ୍ରମ ପଣ୍ଡାଙ୍କ ନାଁ ଚର୍ଚ୍ଚାରେ ଅଛି। ସେ ତ ଯଦି ଆମେ ଦେଖିବା, ଅନ୍ୟପଟେ ଯିଏ ଛତ୍ରପୁର ଯିଏ ବିଧାୟକ ଅଛନ୍ତି ସୁଭାଷ ବେହେରା, ତାଙ୍କ ନାଁ ମଧ୍ୟ ଟିକେ ଚର୍ଚ୍ଚାରେ ଅଛି। କାରଣ ତଳ ଦିନେ, ଖୁବ୍ କମ୍ ଦିନ ତଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଗସ୍ତରେ ଆସିଥିଲେ, ତାଙ୍କର ହିଞ୍ଜିଳି ନିଜସ୍ୱ ନିର୍ବାଚନ ମଣ୍ଡଳୀରେ ଗୋଟେ ସାଧାରଣ ସଭା କରିବା ସହିତ କବି ସୂର୍ଯ୍ୟନଗର ଯାଇଥିଲେ, ଯୋଉଠିକି ଲତିକା ପ୍ରଧାନ ସେ ସଭାରେ ତାଙ୍କ ସହିତ ସାମିଲ ହେଇଥିଲେ। ସେହିପରି ଛତ୍ରପୁର ଯାଇଥିଲେ, ଯୋଉଠିକି ସ୍ଥାନୀୟ ବିଧାୟକ ସୁଭାଷ ବେହେରା ତାଙ୍କ ସହିତ ସାମିଲ ହେଇଥିଲେ। ଅନ୍ୟପଟେ ଆମେ ଦେଖୁଛେ ଯେ ଯେତେବେଳେ କି ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କର କୌଣସି କାର୍ଯ୍ୟକ୍ରମ ରହୁଛି କିମ୍ବା ଆପଣଙ୍କର ଯୋଉ ଉପନିର୍ବାଚନ କଥା ଯେତେବେଳେ କି ଉଠୁଛି, ସେତେବେଳେ ବିକ୍ରମ ପଣ୍ଡା ଗୋଟେ ଗୁରୁ ଦାୟିତ୍ୱ ଦିଆଯାଉଥାଉଛି। ଏଣୁ ସିଏ ତାଙ୍କର ଗୁଡ୍ ବୁକ୍ରେ ଯେହେତୁ ଅଛନ୍ତି, ଏଣୁ ସେଇ ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ଯେ ବିକ୍ରମ ପଣ୍ଡାଙ୍କର ମୁଣ୍ଡରେ ମଧ୍ୟ ସୁନା କଳସ ଢଳା ଯାଇପାରେ। ଏ ପ୍ରକାର ମଧ୍ୟ ଚର୍ଚ୍ଚା ହେଉଛି।
ବିକ୍ରମ ପଣ୍ଡା ମଧ୍ୟ ରହିଛନ୍ତି, ଲତିକା ପ୍ରଧାନ ମଧ୍ୟ, ଯେତେବେଳେ ମହିଳାଙ୍କୁ ଫୋକସ୍ କରୁଛି ବିଜୁ ଜନତା ଦଳ, ତେଣୁ ତାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଅନ୍ୟପଟେ ବାଚସ୍ପତି ପଦ କିଏ ସମ୍ଭାଳିବ, ତାକୁ ନେଇକି ମଧ୍ୟ କଳ୍ପନା ଜଳ୍ପନା ଲାଗି ରହିଛି। ତେଣୁ ଏ ପୁରା ଘଟଣା ଉପରେ ନଜର ରହିଛି। ପ୍ରକାଶ, ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସୂଚନାରେ ଆଲୋଚନାରେ ଯୋଡ଼ି ହୋଇଥିଲେ।